ଘରେ ଭିତରେ ପାଣି ପଶିଗଲା, ବହିପତ୍ର ସବୁ ଓଦା ହେଇଗଲା, ଆମେ କେମିତି ପଢ଼ିବୁ?
ପ୍ରଳୟଙ୍କରୀ ବନ୍ୟା ବୁଡ଼ାଇ ଦେଇଛି ଭବିଷ୍ୟତ, ନଷ୍ଟ କରିଦେଇଛି ସ୍ୱପ୍ନ। ଆଗକୁ କେମିତି ହେବ ପାଠପଢ଼ା ସେ ନେଇ ବଢ଼ାଇ ଦେଇଛି ଚିନ୍ତା। ଏ ଦୃଶ୍ୟ କଟକ ବାଙ୍କି ବ୍ଲକ ଶିମିଳିପୁର ପଞ୍ଚାୟତ ଅନ୍ତର୍ଗତ କରବର ଗାଁର। ଗାଁରୁ ବନ୍ୟା ପାଣି ଛାଡ଼ିବା ପରେ ଧୀରେ ଧୀରେ ଘରକୁ ଫେରୁଛନ୍ତି ବିପନ୍ନ। କିନ୍ତୁ ଫେରିବା ବେଳକୁ ଘରେ ଅପେକ୍ଷା କରିଛି ଏମିତି ସବୁ ଉଜୁଡ଼ା ଚିତ୍ର। ପାଣିରେ ଖାଲି ଆସବାବପତ୍ର ନଷ୍ଟ ହୋଇନାହିଁ, ବରଂ ଭିଜି ଯାଇଛି ବହୁ ପାଠ ପଢ଼ୁଆ ପିଲାଙ୍କର ବହିପତ୍ର, ନଷ୍ଟ ହୋଇଯାଇଛି ପାଠ୍ୟ ସାମଗ୍ରୀ।
ବତୁରି ଯାଇଛି ବହି, ବତୁରି ଯାଇଛି ଭବିଷ୍ୟତ। ସ୍କୁଲ ଖୋଲିବ ସତ, ଏମାନଙ୍କର ଆଉ କିଣିବା ପାଇଁ ନୂଆ ଖାତା ବହି ଆଉ ସମ୍ବଳ ଅଛି ତ?
କାଲିଠାରୁ ସ୍କୁଲ ଖୋଲିବାକୁ ଯାଉଥିବାରୁ ଏବେ ସେଇ ବତୁରା ଓ ଅସଜଡ଼ା ବହିପତ୍ରକୁ ନିଜ ହାତରେ ସଜାଡ଼ି ନେଉଛନ୍ତି ଏ କୁନି କୁନି ପିଲା।
ବହି ସବୁ ଓଦା ହେଇଗଲା। ବନ୍ୟା ସରିଲା ପରେ ମୁଁ ଅଧା ବହି ପାଇଲି, ଆଉ ଅଧା ବହି ପାଇଲି ନାହିଁ।
ବନ୍ୟା ଆସିଲା, ଆମେ ଘରେ ଥିଲୁ, ସେତେବେଳେ ବହିପତ୍ର ସବୁ ବୁଡ଼ିଗଲା। ଆମେ ଆଉ ବହିପତ୍ର ନେଇପାରିଲୁନି, ବହିପତ୍ର ବୁଡ଼ିଗଲା।
ଆଉ ଇଏ ବାଙ୍କି ବିଲିପଡ଼ା ମନ୍ତ୍ରୀସାହିର ଦୃଶ୍ୟ। ଏଠି ବି ସ୍ଥିତି ଅନୁରୂପ। ଉଜୁଡ଼ା ଘରକୁ ଫେରିବା ପରେ ପାଠପଢ଼ା ସ୍ୱାଭାବିକ କରିବାକୁ ଚାଲିଛି ସଜଡ଼ା ସଜଡ଼ି। ପାଣି ଭିଜା ବହିଖାତାକୁ ସଜାଡ଼ି ପୁଣି ସ୍କୁଲ ଯିବାକୁ ଯୋଜନା କରୁଛନ୍ତି ଏ କୁନି କୁନି ପିଲା। ସେଥିପାଇଁ ଓଦା ବହିପତ୍ରକୁ ଖରାରେ ଶୁଖାଇ ପାଠପଢ଼ା ପାଇଁ ଚାଲିଛି ପ୍ରସ୍ତୁତି।
ଆମ ଗାଁରେ ବନ୍ୟା ଆସିକି ସବୁ ବହିପତ୍ର ଓଦା କରିଦେଇଛି। ଆମେ ବହି ପଢ଼ିପାରୁନୁ, ବହୁତ କଷ୍ଟ ଲାଗୁଛି, ସ୍କୁଲ ଯାଇପାରୁନୁ।
ଚଳିତ ବନ୍ୟାରେ ସମ୍ପୂର୍ଣ୍ଣ ପାଣିଘେରରେ ରହିଥିଲା ବାଙ୍କି କରବର ଗାଁ। ଗାଁରେ ପ୍ରତି ଘର ପାଣିରେ ବୁଡ଼ି ରହିଥିବାରୁ ସବୁରି ଘରେ ସମାନ ସ୍ଥିତି। ଗାଁର ଛୋଟ ଛୋଟ ପିଲାଙ୍କର ଚିନ୍ତା ଏବେ ବନ୍ୟା ପାଣି କାଦୁଅରେ ନଷ୍ଟ ହୋଇଥିବା ବହିଖାତାକୁ ଧରି କେମିତି ଯିବେ ସ୍କୁଲ। ସେପଟେ ଆଗକୁ ପରୀକ୍ଷା ଥିବାରୁ ଏମାନଙ୍କ ପାଠପଢ଼ା ନେଇ ଅଭିଭାବକମାନେ ମଧ୍ୟ ଚିନ୍ତିତ।
ସ୍ୱାଧୀନତା ଦିବସରୁ ତା ପରଦିନଠୁ ସ୍କୁଲ ଗାଁ ଚାରିପଟେ ପାଣି ହେଇଯାଇଛି, ଆମେ ସ୍କୁଲ ଯାଇପାରୁନୁ, ସେଥିପାଇଁ ଗାଁ ବନ୍ଦ ହେଇଯାଇଛି।
ପିଲାଙ୍କର ଖାତା ପତ୍ର, ବହି, ଡ୍ରେସ୍ ପତ୍ର ସବୁ ଭାସି ଯାଇଛି, ଓଦା ହେଇଯାଇଛି। ଆସନ୍ତାକାଲି ସ୍କୁଲ ଖୋଲିବ, ଆମେ ପିଲା କେମିତି ଯିବେ, ଆମେ ଚିନ୍ତାରେ ବର୍ତ୍ତମାନ ଶୁଖେଇକି ବସିଛୁ ବହି।
କରବର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅବସ୍ଥା ତଦ୍ରୂପ। ଏବେ ସ୍କୁଲ ହତାରୁ ଛାଡ଼ି ଯାଇଛି ସପ୍ତାହକ ତଳେ ଧସେଇ ପଶିଥିବା ମହାନଦୀର ଗୋଳିଆ ପାଣି, କିନ୍ତୁ ବିଗାଡ଼ି ଦେଇଯାଇଛି ସ୍କୁଲର ଶୈକ୍ଷିକ ପରିବେଶ। ଶ୍ରେଣୀଗୃହ ଚଟାଣ ଉପରେ ଏବେ ଚାଖଣ୍ଡେ ଉଚ୍ଚର ମାଟି ଆଉ କାଦୁଅ। ଆଗକୁ ପିଲାମାନଙ୍କ ପାଠପଢ଼ା ସ୍ୱାଭାବିକ କରିବାକୁ ଏବେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ସଫେଇ କାମ। ସେହିଭଳି କଟକ ତିଗିରିଆରେ ଚଷାଅଁରା ଗାଁରେ ସ୍ଥିତି ସାମାନ୍ୟ ସୁଧୁରିବା ପରେ କାଲିଠାରୁ ସ୍କୁଲ ଖୋଲିବାକୁ ଆରମ୍ଭ ହୋଇଛି ପ୍ରସ୍ତୁତି।
କାଲି ପାଇଁ ଆମେ ପ୍ରସ୍ତୁତ କରୁଛୁ, ସବୁ ପ୍ରକାରିଆ ପ୍ରସ୍ତୁତି ଆମର ଚାଲିଛି ଆସନ୍ତାକାଲି ଖୋଲିବା ପାଇଁ। ତଥାପି ଦେଖିବା, ପ୍ରଶାସନ ସ୍ତରକୁ ଆମେ ଜଣେଇବୁ ଯେ ଆମେ ଏଇଭଳିଆ ବର୍ତ୍ତମାନ ପ୍ରସ୍ତୁତ କରିଛୁ।
ତେବେ ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ ବଳଭଦ୍ରପୁର ଗାଁର ଦୃଶ୍ୟ ଟିକିଏ ନିଆରା। ଏଠି ବହୁ ବନ୍ୟା ବିପନ୍ନଙ୍କ ପାଇଁ ଏବେ ବି ଗାଁର ଏହି ସ୍କୁଲ ଘର ପାଲଟିଛି ଆଶ୍ରୟସ୍ଥଳୀ। ତେଣୁ ଅତ୍ୟାବଶ୍ୟକ ଆସବାବପତ୍ର ଧରି ଏହି ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି କିଛି ପରିବାର। ଏଇଠି ଚାଲିଛି ରୋଷେଇବାସ, ଏଇଠି ଚାଲିଛି ପିଲାଙ୍କ ପାଠପଢ଼ା।
1 2, 2 ଗୁଣେ 4, 2 3 6।
ସବୁ ବହିପତ୍ର ଧରିକି ଆସିଛ ଏଠିକି?
ଆଜ୍ଞା, ବନ୍ୟା ସହଜ ଆମର ଘର ପଡ଼େ, ବାବା ଆମକୁ ପଢ଼ଉଛନ୍ତି।
ସେପଟେ ଯେଉଁ ସବୁ ସ୍କୁଲ ଏବେ ବି ପାଣିଘେରରେ ରହିଛି, ସେଠାରେ ସ୍ଥିତିକୁ ଦେଖି ସ୍କୁଲ କେବେ ଖୋଲାଯିବ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି। ସେହିପରି ବହି ବସ୍ତାନି ନଷ୍ଟ ହୋଇଯାଇଥିଲେ ବନ୍ୟା ସ୍ଥିତି ସୁଧୁରିବା ପରେ ଯାଞ୍ଚ କରାଯାଇ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ଆସନ୍ତାକାଲିଠାରୁ ଯେଉଁ ସ୍କୁଲ ଗୁଡ଼ିକ କେବଳ ପ୍ରଭାବିତ ହେଉଛି ପାଣି ଘେରରେ, ସେଗୁଡ଼ିକ ବନ୍ଦ ହେବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଉଛି। ଜିଲ୍ଲାପାଳମାନଙ୍କୁ ଏବଂ ଡିଓମାନଙ୍କୁ ସେ ଅଧିକ କ୍ଷମତା ଦିଆହେଇଛି। ଯଦି ସେପରି ଭାବରେ ବହି ଗୁଡ଼ିକ ନଷ୍ଟ ହୋଇଥିବ, ଯେଉଁଗୁଡ଼ିକ ଆମେ ପରବର୍ତ୍ତୀ ଅବସ୍ଥାରେ ପାଣି ଛାଡ଼ିଲା ପରେ ସେପରି କଥା ଯଦି ଯେତେବେଳେ ଆସିବ, ନଜରକୁ ଆସିବ, ସେ ସମ୍ପର୍କରେ ଆବଶ୍ୟକ କ'ଣ ବିଚାର କରାହେବା କଥା ହେବ।
ବ୍ୟୁରୋ ରିପୋର୍ଟ, ଓଟିଭି।